ମାତ୍ର 2 ଟଙ୍କା ଖର୍ଚ୍ଚ କଲେ ରୋଗୀ ସୁସ୍ଥ ଏବଂ ଆରୋଗ୍ୟ ହେବେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ବୁର୍ଲା ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କର ଏକ ଟଙ୍କା କ୍ଲିନିକର ଏକ ବର୍ଷ ପୂର୍ତ୍ତି ପରେ ଏବେ ପୁଣି ଆରମ୍ଭ ହୋଇଛି ଏକ ଟଙ୍କାରେ ଔଷଧ, ତାହା ପୁଣି ସବୁ ରୋଗ ପାଇଁ ଲାଗୁଥିବା ଗୁରୁତ୍ୱପୂର୍ଣ୍ଣ ଦାମିକା ଔଷଧ। ଜଣେ ରୋଗୀଙ୍କ ଦ୍ୱାରା ଏହି ଏକ ଟଙ୍କିଆ ଔଷଧର ଶୁଭ ଉଦ୍ଘାଟନ ହୋଇଛି। ସମ୍ବଲପୁରର ବୁର୍ଲା ସହରରେ ଡାକ୍ତର ଶଙ୍କର ରାମଚନ୍ଦାନୀ ଗତ ବର୍ଷ ଆରମ୍ଭ ହୋଇଥିବା ଏକ ଟଙ୍କିଆ କ୍ଲିନିକର ଅପୂର୍ବ ସଫଳତା ପରେ ଏବେ ପୁଣି ଏକ ଟଙ୍କିଆ ମେଡିସିନ ରୋଗୀଙ୍କ ପାଇଁ ଆଣିଛନ୍ତି। ଯେଉଁ ଗରିବ ରୋଗୀମାନେ ଅଧିକ ଟଙ୍କା ଦେଇ ଦାମିକା ଔଷଧ କିଣିବାରେ ଅସମର୍ଥ, ସେମାନେ ମାତ୍ର ଏକ ଟଙ୍କା ବିନିମୟରେ ପାଇପାରିବେ ସମସ୍ତ ଔଷଧ। ବିଭିନ୍ନ ସମୟରେ ଔଷଧ କିଣି ପାରୁନଥିବାରୁ ଅନେକ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଡାକ୍ତର ରାମଚନ୍ଦାନୀ ଏଭଳି ଏକ ମହତ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ଏହି କ୍ଲିନିକରେ ଚିକିତ୍ସା ଏବଂ ଔଷଧ କିଣିବା ନିମନ୍ତେ ଅନେକ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ପହଞ୍ଚିଥିଲେ। ଏହି ଏକ ଟଙ୍କିଆ କ୍ଲିନିକରେ ଲୋକଙ୍କୁ ଚିକିତ୍ସା ପାଇଁ କିଛି ପିଜି ଛାତ୍ର ମଧ୍ୟ ସାମିଲ ହୋଇଥିଲେ। ସେପଟେ ଏକ ଟଙ୍କାରେ ଔଷଧ ମିଳିବା କଥା ଜାଣିବା ପରେ ଖୁସିରେ ଅନେକ ରୋଗୀ ଏହି କ୍ଲିନିକରେ ପହଞ୍ଚନ୍ତି। ମଧୁମେହ, ଥାଇରଏଡ୍, ହାର୍ଟ, କିଡନୀ, ବିଭିନ୍ନ ପ୍ରକାର ଜ୍ୱର ଭଳି ଅନେକ ରୋଗର ଔଷଧ ଦିଆଯାଉଛି ଏହି ଟଙ୍କାରେ। ଏହି ଏକ ଟଙ୍କିଆ ମେଡିସିନ କିଛି ଦିନ ପରେ ପଦ୍ମପୁରରେ ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଡାକ୍ତର ରାମଚନ୍ଦାନୀ।
ଗତ ବର୍ଷ ଏଇ ଫେବୃଆରୀ 12ରେ ମୋ ବାପାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ଏବଂ ଗରିବ ରୋଗୀଙ୍କ ତାଙ୍କ ଯେଉଁ ଇଚ୍ଛା ଥିଲା, ଗରିବ ରୋଗୀଙ୍କୁ କିଭଳି ଭାବରେ ମାନେ ଦିବ୍ୟାଙ୍ଗ ହେଉଛନ୍ତି ବା ବୃଦ୍ଧ ବୃଦ୍ଧା, ତାଙ୍କୁ କିଭଳି ଭାବରେ ଫ୍ରିରେ ଟ୍ରିଟମେଣ୍ଟ ଦିଆଯାଇପାରିବ, ତାକୁ ଦୃଷ୍ଟିରେ ରଖି ମୁଁ ୱାନ୍ ରୁପି କ୍ଲିନିକ୍ ଷ୍ଟାର୍ଟ କରିଥିଲି। ଆଜି ଗୋଟେ ବର୍ଷ ପୂରିଛି। ଏହି ଅବସରରେ ମୁଁ ଦେଖିଲି ଯେ ଗରିବ ରୋଗୀମାନେ ଔଷଧ କିଣିବା ସମ୍ଭବପର ହେଉନି। ତେଣୁ ଅତ୍ୟଧିକ ଗରିବ ଶ୍ରେଣୀ ରୋଗୀମାନେ ଯେଉଁମାନେ ଔଷଧ କିଣିପାରୁନାହାନ୍ତି ଏବଂ ଅତ୍ୟାବଶ୍ୟକ ଔଷଧ ଗୁଡ଼ାକ ମୁଁ ତାଙ୍କୁ ସୁଲଭ ମୂଲ୍ୟ, ସୁଲଭ ମୂଲ୍ୟ ଏଥିପାଇଁ କହୁଛି ଯେ ତାଙ୍କୁ ଟଙ୍କାଟେ ନେବି, କାରଣ ତାଙ୍କର ସେଇ ପ୍ରିନ୍ସିପୁଲ୍, ସେଇ କଥାଟା ଯେ ତାଙ୍କର ସ୍ୱାଭିମାନକୁ ଆଞ୍ଚ ଆସିବନି। ତେଣୁ ଏକ ଟଙ୍କାରେ ମୁଁ ତାଙ୍କୁ କିଛିଟା ଅତ୍ୟାବଶ୍ୟକ ଔଷଧ ପ୍ରୋଭାଇଡ଼ କରିବି ଏବଂ ଏଭଳି ଏଇ କ୍ଲିନିକକୁ ଗଢ଼ିବାରେ ମୋର ଧର୍ମପତ୍ନୀ ଏବଂ ମୋର ମାଆଙ୍କର ଯେହେତୁ ସହଯୋଗ ରହିଛି, ତେଣୁ ଏଇ କ୍ଲିନିକକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଆହୁରି ପ୍ରଶସ୍ତ କରାଯିବ ଏବଂ ମୋ ଗୋଟେ ଶିକ୍ଷକ ହିସାବରେ ମୁଁ କହିବାକୁ ଚାହିଁବି ଯେ ଏଥିରେ ମୋର ପିଜି ଛାତ୍ର ଏବଂ ହାଉସ୍ ସର୍ଜନ ଛାତ୍ର ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଏହା ମୋ ପାଇଁ ଗୋଟେ ମାଇଲଷ୍ଟୋନ୍ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ କିଭଳି ଭାବରେ ରୋଗୀ ସେବା କରିବେ ଏବଂ ରୋଗୀଙ୍କ ପ୍ରତି ତାଙ୍କର ହୃଦୟଟା ପ୍ରଶସ୍ତ ରହିବ, ସେ ଦିଗରେ ଯତ୍ନବାନ ରହିବି।
ଆକ୍ଚୁଆଲ ଆମେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ତ ଭାଇ ବେଳେବେଳେ ଡାକନ୍ତି ଆମକୁ ଯେ ଆସ, ପେସେଣ୍ଟ ଦେଖିବା, ଇଏ କରିବା କି। ଆଉ ଏଇଟା ଗୁଡ୍ ଇନିସିଏଟିଭ୍ ଗୋଟେ, କାହିଁକିନା ଆମର ପୁଅର୍ ପିପୁଲଙ୍କୁ ହେଲ୍ପ କରିବାର ଯେଉଁ ସ୍ରୋତଟା ଷ୍ଟାର୍ଟ ହେଇଛି, ସେଥିରେ ଆମକୁ ସାମିଲ ହେବା ପାଇଁ ସେ ପ୍ରାୟତଃ ଏନକରେଜ୍ କରନ୍ତି। ଆଉ ଆମେ ବି ଆମର ପାଠପଢ଼ା, ଆମର ଡ୍ୟୁଟି ଦେଖିକି, ସୁବିଧା ଦେଖିକି, ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳୁଛି, ଆମେ ଆସିକି ଭାଇଙ୍କୁ ସାହାଯ୍ୟ କରୁ, ପ୍ଲସ୍ ରୋଗୀ ସେବା କରୁ, ଯେଉଁଥିରେ କି ଆମର ବି ବେନିଫିଟ୍ ଅଛି ଆଉ ରୋଗୀମାନଙ୍କର ବି ବେନିଫିଟ୍ ଅଛି। ଡେଫିନେଟଲି ଗରିବମାନଙ୍କ ପାଇଁ ଏଇଟା ବହୁତ ବେନିଫିଟେଡ଼ ହେବେ ସେମାନେ, କାହିଁକିନା ଲୋକଙ୍କ ପାଖରେ ଆମର ଏସ୍ପେସିଆଲି ୱେଷ୍ଟର୍ଣ୍ଣ ଓଡ଼ିଶା ସେଟଅପ୍ରେ ଫାଇନାନ୍ସିଆଲ କଣ୍ଡିସନ୍ ଆଉ ଏଜୁକେସନାଲ୍ ଷ୍ଟାଟସ୍ ସେତିକି ଷ୍ଟ୍ରଙ୍ଗ ନୁହେଁ in compare to other side of Odisha। ତ ତାଙ୍କ ପାଇଁ ଆମର ଏଇ ଯେଉଁ ସର୍ଭିସଟା ଦିଆହେଉଛି, ଏଇଟା ଓଭିୟସଲି ତାଙ୍କ ପାଇଁ ବହୁତ ଭଲ ଆଉ ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇପାରିବେ ଆଉ ବହୁତ କମ୍ ଖର୍ଚ୍ଚରେ ଆଉ ଇଭେନ୍ if ବିନା ଖର୍ଚ୍ଚରେ ବି ବେଟର୍ ଟ୍ରିଟମେଣ୍ଟ ପାଇପାରିବେ।
ଏହି ଔଷଧଗୁଡ଼ିକ ନିଜ ଦରମା ଟଙ୍କାରେ ଏବଂ ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଅଣାଯାଉଛି। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ସମସ୍ତ ରୋଗ ପାଇଁ ଏକ ଟଙ୍କାରେ ଔଷଧ ପାଇ ଅନେକ ଖୁସି ପ୍ରକଟ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି।
ମୁଁ ପ୍ରଥମେ ଡାକ୍ତର ରାମଚନ୍ଦାନୀଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଦୀର୍ଘାୟୁ କାମନା କରିବି ଯେ ସିଏ ଏଭଳି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ଆମର ଭବିଷ୍ୟତ ଡକ୍ଟରମାନଙ୍କ ପାଇଁ ସେ ଉଦାହରଣ ହେଇକି ରହିବେ ଏବଂ ତାଙ୍କୁ ଅନେକ ସମାଜ ସେବା କରିବାକୁ ଇଚ୍ଛୁକ ଥିବା ଡକ୍ଟର ନିଶ୍ଚିତ ଭାବେ ତାଙ୍କୁ ଆଇକନ୍ ଭାବିକି ସେମାନେ ତାଙ୍କର ବୃତ୍ତି କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି। ମୋର ଯେତେ ଦୂର ଆଶା, ଭାରତବର୍ଷରେ ବୋଧେ କେଉଁଠି ଟଙ୍କାକିଆ କ୍ଲିନିକ୍ ଏବଂ ଟଙ୍କାକିଆ ଔଷଧ ଦେବା କଥା ମୁଁ ଜାଣିନି। ନିଶ୍ଚିତ ଭାବେ ସାରା ଭାରତବର୍ଷରେ ଏଇଟା ଏକ ଉଦାହରଣ ସୃଷ୍ଟି କରିବ ଏବଂ ଆମର ଭବିଷ୍ୟତ ପିଢ଼ିର ଆସୁଥିବା ଡକ୍ଟରମାନଙ୍କୁ ଉତ୍ସାହିତ କରିବ, ଏ ବିଶ୍ୱାସ ମୋର ରହିଛି।
ମୋର୍ ନାଁ ହଉଛେ ବୃନ୍ଦାବତୀ ତାଣ୍ଡି। ମୁଇଁ ବୁର୍ଲା ଅଟାଚକିପଡ଼ା। ସାର୍ ଯେନ୍ ଟଙ୍କାକିଆ କ୍ଲିନିକ୍ ଖୋଲିଛନ୍, ତାର୍ ଦ୍ୱାରା ବହୁତ ଉପକାର ହଉଛେ। ଗରିବ ଦୁଃଖୀ ଯେନ୍ମାନେ କି ବାହାରକେ ଯାଇକରି 400-500 ଟଙ୍କା ଦେଇକରି ଡକ୍ଟର ଫିସ୍ ଦେଖେଇ ନାଇଁ ପାରୁଛନ୍, ତାର୍ ଉପରେ ମେଡ଼ିସିନ୍ ହଜାର ହଜାର ଟଙ୍କାର ଲେଖି ଦଉଛନ୍, ଘିନିକିରି ବ୍ୟବହାର ନାଇଁ କରିପାରୁଛନ୍, ସେଥିର୍ ଦ୍ୱାରା କେତେ ଲୋକ୍ ମରି ହଜି ବି ଯାଉଛନ୍। ଆର୍ ସାର୍ଙ୍କର ବହୁତ ବହୁତ ଧନ୍ୟବାଦ ଯେ ରାମଚନ୍ଦାନୀ ସାର୍ ଇ ଟଙ୍କାକିଆ କ୍ଲିନିକ୍ ଖୋଲିଲେ, ଗରିବ ଦୁଃଖୀମାନଙ୍କର ବହୁତ ବହୁତ ଉପକାର ହଉଛେ।
ସାର୍ ବହୁତ ବଢ଼ିଆ ମେଡ଼ିସିନ ଦଉଛନ୍, ଯାହାଦ୍ୱାରା ବହୁତ ରୋଗୀ ଭଲ୍ ହେଇପାରୁଛୁ ଆମେମାନେ। ସାର୍ଙ୍କର ବହୁତ ବହୁତ ଧନ୍ୟବାଦ କି କ୍ଲିନିକ୍ ଖୋଲିଲେ ବୋଲିକିରି।
କେତେବେଳେ ଏକ ଟଙ୍କାରେ ରୋଗୀ ଚିକିତ୍ସା ତ ଆଉ କେତେବେଳେ ଏକ ଟଙ୍କାର ଔଷଧ ମଧ୍ୟ। ଏଭଳି ମହତ୍ କାର୍ଯ୍ୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନି। Bureau report, the Utkal Samachar live.